ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜ୍ୟାମିତିର ପରିମିତି ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ମୁଁ ୟା ପୂର୍ବ ସେସନ୍ରେ ୟାର କନସେପ୍ଟ ଭିଡ଼ିଓଟା ବନେଇଛି, ତୁମେ ସେଇ ଭିଡ଼ିଓଟା ଦେଖିଦିଅ ତୁମମାନେ ଯଦି କିଛି କନସେପ୍ଟ ଜାଣିବା ପାଇଁ ଚାହୁଁଛ। ନହେଲେ ମୁଁ ଏଥିରେ ବି ତୁମମାନଙ୍କୁ ଡିଟେଲରେ ବୁଝେଇ ବୁଝେଇ ଚାଲିବି। ମୁଁ ଦୁଇଟା ଭିଡ଼ିଓରେ ଏଇ 5A ଲେସନ୍ଟାକୁ କମ୍ପ୍ଲିଟ୍ କରୁଛି, କାରଣ ଭିଡ଼ିଓଟା ଯେମିତି ଲଙ୍ଗ୍ ନ ହେବ। ଯେମିତି ଫାର୍ଷ୍ଟ ପାର୍ଟରେ ଆମେ 1ରୁ 5 ପର୍ଯ୍ୟନ୍ତ କରିବା ଆଉ ସେକେଣ୍ଡ ପାର୍ଟରେ 6ରୁ 10 ପର୍ଯ୍ୟନ୍ତ କରିବା। ଠିକ୍ ଅଛି ଛୁଆମାନେ, ଚାଲ ଆମେ ଲେଟ୍ ନ କରିକି ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା। କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମକୁ ବତାଗଲା ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ, ପାଇଥାଗୋରିଆସ୍ ଟ୍ରିପ୍ଲେଟ୍ ସାହାଯ୍ୟରେ ଆମେ ବାହାର କରିବା। ତ ଆମେ ସୂତ୍ର ସାହାଯ୍ୟରେ ବି ବାହାର କରିପାରିବା। ୟାକୁ ଆମେ ଦୁଇଟା ମେଥଡ଼ରେ କରିପାରିବା ଛୁଆମାନେ। ତ ମୁଁ ଗୋଟେ ମେଥଡ଼ ବତାଉଛି ଯେଉଁଠିକି ଆମକୁ କର୍ଣ୍ଣ ବାହାର କରିବାର ଅଛି। ଯେମିତିକି ଏଇଟା ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜଟା, ଠିକ୍ ଅଛି? ଏଇଟା ଗୋଟେ ସମକୋଣୀ ତ୍ରିଭୁଜଟା। ଏଇ ସମକୋଣର କର୍ଣ୍ଣଟା ବାହାର କରିବା। 90 ଡିଗ୍ରୀର ସାମ୍ନାଟା, 90 ଡିଗ୍ରୀର ସାମ୍ନାଟା କର୍ଣ୍ଣ ହୁଏ, ଏଇଟା ବତା ହେଇଥିଲା। ତ ଏଇଠି ଆମେ ଏଚ୍ଟା ବାହାର କରିବା, ସୂତ୍ର ୟୁଜ୍ କରିକି ବି ବାହାର କରିପାରିବା, ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଏଇଟା ତୁମମାନେ ଜାଣିଛ। ଯେମିତିକି ଫାର୍ଷ୍ଟ ପାର୍ଟରେ 3 ଆଉ 4 କୁହାଗଲା ଆମକୁ, ଠିକ୍ ଅଛି? ଯେମିତିକି ଏଇଟା 3 ଆଉ ଏଇଟା 4, ତ ଆମେ ଆରଟା ବାହାର କରିବା। ତୁମମାନେ ସମସ୍ତେ ଜାଣିଛ ଏଇଟା 5 ହେବ। ତ ଆମେ ଏଇ ସୂତ୍ରରେ ବାହାର କରିପାରିବା ଯେ ଯେମିତିକି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର। ତ 3ର ସ୍କୋୟାର କହିଲେ 9, 4ର ସ୍କୋୟାର କହିଲେ 16, ଆଉ ଏଇଟା ହେଇଗଲା 25। 25ର ବର୍ଗମୂଳ 5 ହେଇଗଲା, ଠିକ୍ ଅଛି? 25ର ବର୍ଗମୂଳ କେତେ ହେଇଗଲା? 5 ହେଇଗଲା। ଏମିତି ବି କରିପାରବା, ନହେଲେ ମୋ ପାଖରେ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା ତୁମମାନେ ମନେ ରଖିଦେବ। ଯେମିତିକି ଆମର ସପୋଜ୍ ତିନିଟା ନମ୍ବର ଅଛି, ତିନିଟା ସଂଖ୍ୟା ଅଛି, ଯେଉଁଗୁଡ଼ାକ କି ପିଥାଗୋରୀୟ ଟ୍ରିପ୍ଲେଟ୍ ହୁଅନ୍ତି, ମାନେ ପାଇଥାଗୋରିୟସ୍ ଟ୍ରିପ୍ଲେଟ୍ ହୁଅନ୍ତି, ପିଥାଗୋରୀୟ ତ୍ରୟୀ ହୁଅନ୍ତି। ତୁମମାନେ ଜାଣିଛ ସବୁଠୁ ବଡ଼ ନମ୍ବରଟା ଯେଉଁଟା, ସେଇଟା ହେଉଛି ଆମର କର୍ଣ୍ଣ ହୁଏ। ତ ଏଇ କେସ୍ରେ ଆମେ ବାହାର କରିପାରିବା, ଏମ୍ଟା ଯଦି ଆମର ଅଯୁଗ୍ମ ହୁଏ, ଏମ୍ଟା ଅଯୁଗ୍ମ ଯଦି ହୁଏ, ମୁଁ ବତାଉଛି, ଆଗେ ସୂତ୍ରଟା ବୁଝି ସାର, ତାପରେ ଏଇସବୁକୁ କରିପାରିବ। ଏଇ ସୂତ୍ରକୁ ୟୁଜ୍ କରିକି ବି ତୁମମାନେ ଏଇଟା କରିପାରିବ। ମୁଁ ମାନୁଛି ବହୁତ ଇଜିକା, ତୁମମାନେ ମନେ ରଖିଦେଇଛ, ଡାଇରେକ୍ଟ ହେଇଯିବ, କିନ୍ତୁ ମୁଁ ତୁମକୁ ଆଉ ଗୋଟେ ପଏଣ୍ଟ ବି ଦେଖାଇବା ପାଇଁ ଚାହୁଁଛି। ଏମ୍ଟା ଯଦି ଅଯୁଗ୍ମ ହୁଏ, ତାହେଲେ ଆମର ସୂତ୍ରଟା ହେବ m comma m square, m square minus 1 by 2, m square plus 1 by 2। ଠିକ୍ ଅଛି, ଏଇଟା ବି ଗୋଟେ ହେବ। ଏଇଟା ହେଉଛି ପଏଣ୍ଟ ନମ୍ବର 1, ମନେ ରଖ, ଏଇଟା ଗୋଟେ ସୂତ୍ର। ଆଉ ସେକେଣ୍ଡ ସୂତ୍ର ଆମର କ'ଣ? ସେକେଣ୍ଡ ସୂତ୍ର, ଏମ୍ଟା ଯଦି ଯୁଗ୍ମ ହୁଏ, ଏମ୍ଟା ଯଦି ଯୁଗ୍ମ ହୁଏ, ଟିକେ, ଏମ୍ଟା ଯଦି ଯୁଗ୍ମ ହୁଏ ମାନେ ଇଭେନ୍ ହୁଏ, ଏମ୍ଟା ଯଦି ଇଭେନ୍ ହୁଏ, ତାହେଲେ କ'ଣ ହେବ? ଆମର ଯେଉଁ ସୂତ୍ରଟା ହେବ ସେଟା ଏମ୍ ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ 1, ଆଉ ଏଇଠି ଲେଖିଦେଉଛି ଏମ୍ ବାଇ 2 ପ୍ଲସ୍ 1। ବୁଝିହେଲା? ଦେଖ ଛୁଆମାନେ, ଏଠି ମୁଁ ଲେଖିଦେଇଛି, ତୁମେ ଆଗେ ଏଇଟା ଲେଖିଦିଅ, ତୁମମାନେ କନସେପ୍ଟଟା ଜାଣିଯାଅ। ଆମେ ଏଇ କ୍ୱେଶ୍ଚନ୍ଟା, 1 ନମ୍ବର କ୍ୱେଶ୍ଚନ୍ଟାକୁ ଇଦର ଫର୍ମୁଲା ୟୁଜ୍ କରିକି କରିପାରିବା, ନହେଲେ ଆମେ ଏଇ ସୂତ୍ରଟାକୁ ୟୁଜ୍ କରିକି ବି କରିପାରିବା। ଏଇଟା ତୁମର ଅଷ୍ଟମ କ୍ଲାସ୍ର ବର୍ଗ ବର୍ଗମୂଳରେ ଅଛି ଏ ସୂତ୍ରଟା, ତୁମେ ଯାଇକି ବି ସେଠି ଦେଖିପାରିବ। ଠିକ୍ ଅଛି? ତ 5A ଲେସନ୍ର କ୍ୱେଶ୍ଚନ୍ଟାକୁ ଆମେ, ମୁଁ ମାନୁଛି ତୁମମାନେ ସୂତ୍ର ଗୁଡ଼ା ମାନେ ପଢ଼ି ଦେଇଛ, 3 4 5, 5 12 13, 7 24 25, 8 15 17, 10 24 26, ଏମିତି ପଢ଼ି ଦେଇଛ, ଏମିତି ତ ଡାଇରେକ୍ଟ ହେଇଗଲା। କିନ୍ତୁ ୟାକୁ କରିବାର ଆଉ ଗୋଟେ ଭ୍ୟୁଟା ବି ମୁଁ ତୁମମାନଙ୍କ ପାଖରେ ଦେଖାଉଛି। ଠିକ୍ ଅଛି? ମୁଁ ମାନୁଛି ଏଇ କ୍ୱେଶ୍ଚନ୍ରେ ଆମେ ଟିକେ ଟାଇମ୍ ନେଲେ, ତଥାପି ବି ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କଲେ। ଫାର୍ଷ୍ଟ କ୍ୱେଶ୍ଚନ୍ଟା ଭଲସେ ବୁଝିବା, ତାପରେ ଆର ଗୋଟେ ଫ୍ଲୋରେ ମୁଁ ନେଇଯିବି ଆଗକୁ। ତ ଏଇ ଫର୍ମୁଲା ଗୋଟେ ଲେଖିଦେଲ ତୁମମାନେ, ତାପରେ ବଢ଼ିବା ଆମକୁ। ମୁଁ କରିକି ଦେଖାଉଛି, ଦେଖ। ଯେମିତିକି ଏଇଠି ଦେଖ, ଫାର୍ଷ୍ଟ ବିଟ୍ରେ ସାନଟା କେଉଁଟା? 3, ମାନେ ଏଇଟା ଏମ୍ ଆମର। ଏମ୍ କେତେ ନା 3। ଏଇଟା ଯୁଗ୍ମ ନା ଅଯୁଗ୍ମ? ଏଇଟା ଅଯୁଗ୍ମଟା। ତାହେଲେ ସୂତ୍ର କ'ଣ ପଡ଼ିବ? M m square minus 1 by 2 comma m square plus 1 by 2। ହେଲା, ଏଇ ସୂତ୍ରଟା ପକାଇବା। ତ ଏମ୍ କହିଲେ 3 ହେଇଗଲା ଗୋଟେ, ଆଉ ଗୋଟେ ଏମ୍ର ସ୍କୋୟାର, ଏମ୍ର ସ୍କୋୟାର ଖାଲି ମୋତେ ବତାଅ। 3ର ସ୍କୋୟାର ମାନେ 9, 9ରୁ 1 ଗଲେ କେତେ? 8, 8 ବାଇ 2। ଆଉ ଏଇଟା 3ର ସ୍କୋୟାର ପ୍ଲସ୍ 1, ଏମ୍ର ସ୍କୋୟାର ମାନେ ଏମ୍ଟା 3 ପରା ଏଠି, 3ର ସ୍କୋୟାର ପ୍ଲସ୍ 1 ମାନେ 3ର ବର୍ଗ 9 1 10 ବାଇ 2। ତାହେଲେ ଏଇଟା କେତେ ହେଲା? ଏଇଟା ହେଲା 3, 4 ଆଉ 5 ହେଲା। ଏ ସୂତ୍ରରେ ଆମେ ୟୁଜ୍ କରିପାରିଲେ, ଫର୍ମୁଲାରେ ବି ମୁଁ ତୁମମାନଙ୍କୁ ଦେଖେଇଥିଲି, ଠିକ୍ ଅଛି। ତ ସେଇ ହିସାବରେ ଆମେ ଆଗକୁ ଯିବା। ଦେଖ, ସେକେଣ୍ଡ ବିଟ୍ଟା 5 ଦେଇଛି, ଏମ୍ଟା ଆମର କେତେ? ଏମ୍ଟା ଆମର 5। ତ ଏଇଟା ଯୁଗ୍ମ ନା ଅଯୁଗ୍ମ? ସାର୍, ଏଇଟା ଯୁଗ୍ମଟା ନା ଅଯୁଗ୍ମଟା? ଅଯୁଗ୍ମଟା, ଅଯୁଗ୍ମଟା। ତ ତାହେଲେ ସୂତ୍ର କ'ଣ ହେବ? ଏମ୍, ଭଲକି କୁହ, ମୋ ସାଙ୍ଗରେ ସାଙ୍ଗରେ କହିଲେ ତୁମର ମନେ ରହିବ। M square minus 1 by 2, ତାପରେ m square plus 1 by 2 ହେଲା। ମୋ ସାଙ୍ଗରେ ସାଙ୍ଗରେ ରିପିଟ୍ କରିବ, ଯେତେବେଳେ ମୁଁ ଫର୍ମୁଲା କହିବି ତୁମେ ମୋ ସାଙ୍ଗରେ ସାଙ୍ଗରେ ରିପିଟ୍ କରିବ। ତ ଏଇଟା ହେଇଗଲା 5। ତ ଛୁଆମାନେ, ଏମ୍ ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ 1 ବାଇ 2, 5ର ସ୍କୋୟାର ପ୍ଲସ୍ 1 ବାଇ 2, 5। ଏଇଟା ହେଲା 5ର ସ୍କୋୟାର 25ରୁ 1 ଗଲେ 24 ବାଇ 2 ହେଲା। ଆଉ ଏଇଟା ହେଲା 5ର ସ୍କୋୟାର 25, 25 1 26 ବାଇ 2, ବୁଝିହେଲା ନା? 26 ବାଇ 2। ତ 5, 24 ବାଇ 2 କେତେ ହେଲା? 12। 26 ବାଇ 2 କେତେ ହେଲା? 13। 5 12 13। ତାହେଲେ ଆମେ ଥାର୍ଡ଼ ପାର୍ଟଟା ପାଇଗଲେ, 5 12 ସାଙ୍ଗରେ ଆମର 13 ହେବ, ଠିକ୍ ଅଛି। ଏହି ହିସାବରେ ଆମେ ଏଗୁଡ଼ାକ କରିପାରବା। ଆଉ ଗୋଟେ ଟ୍ରିକ୍ ମୁଁ ତୁମକୁ ବତାଉଛି, ଆଉ ଏଇଟା କନସେପ୍ଟରେ ବତେଇଥିଲି। ସପୋଜ୍ ଆମର ଗୋଟେ ପିଥାଗୋରୀୟ ଟ୍ରିପ୍ଲେଟ୍ ପାଇଗଲେ ଆମେ 3 4 5, ୟାର ମଲ୍ଟିପୁଲ୍ ଗୁଡ଼ାକ ବି ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବ। ଯେମିତିକି 3କୁ ଡବଲ୍ କରିଦେବି ମୁଁ, 3ଟାକୁ ଡବଲ୍ କରିଦେଲେ ମାନେ 2 ଗୁଣ କରିଦେଲେ 6 ହେଇଗଲା। 4ଟାକୁ ଡବଲ୍ କର ଛୁଆମାନେ, କେତେ ହେଲା? 8। 5ଟାକୁ ଡବଲ୍ କର, କେତେ ହେଲା? 10। 6 8 10 ହେଲା, ବୁଝିହେଲା? ସେମିତି ତ ଭି ବିଟ୍ଟା ଦେଖ, ଭି ବିଟ୍ଟାକୁ ବି ତୁମମାନେ କରିପାରିବ, କିନ୍ତୁ ଏଇଟା 1.5ରେ ଦେଇଛି। 1.5ରେ ଦେଇଛି ମାନେ କ'ଣ? ତୁମେ ଟିକେ ନଜର ପକାଇଲେ ଏଇଟା ଜାଣିପାରିବ। 3 4 5, ଯେମିତିକି 3ର ଅଧାଟା ହେଉଛି 1.5, ହଁ କି ନାହିଁ? 3ର ଅଧାଟା ଯଦି 1.5, 4ର ଅଧା କର ଛୁଆମାନେ, କେତେ ହେଲା? 2 ଅଛି ନା? ଅଛି। ଦେଖ, ଏଠି 1.5 ସାଙ୍ଗରେ 2 ଅଛି। ତାହେଲେ ନେକ୍ସଟ କେତେ ହେବ? 5ର ଅଧା। 5ର ଅଧା ମାନେ କେତେ? 2.5। ବୁଝିହେଲା? 1.5, 2 ଆଉ 2.5, ଠିକ୍ ଅଛି, ଜାଣିପାରିଲ? ତାହେଲେ ଆମ ଫାର୍ଷ୍ଟ ବିଟ୍ର ଆନ୍ସର୍ କ'ଣ ହେଲା ଛୁଆମାନେ? 3 4 ସାଙ୍ଗରେ ଆମେ ନେକ୍ସଟ ଯେଉଁ କର୍ଣ୍ଣଟା ନେବା 5 ନେବା, 5 12 ସାଙ୍ଗରେ 13 ନେବା, 7 24 ସାଙ୍ଗରେ 7 24 25 ହେଲା। ତୁମେ କହିବ ସୂତ୍ର ୟୁଜ୍ କରିବା ସାର୍, କରିକି ଦେଖେଇ ଦେଉଛି। ଆମର ଗୋଟେ ସୂତ୍ର ହୁଏ ଏମ୍, ତାପରେ m square minus 1 by 2, ମାନେ 7ର ସ୍କୋୟାର 49, 49ରୁ 1 ଗଲେ 48, 48 ବାଇ 2 ଯେ 24, ବୁଝିହେଲା? ତାପରେ 7ର ସ୍କୋୟାର ମାନେ m square plus 1 by 2, 7ର square 49, 49ରେ 1 ମିଶିଲେ 50, 50 ବାଇ 2 25, ଠିକ୍ ଅଛି। ମୁଁ ସୂତ୍ରଟା ଏକ୍ସପ୍ଲେନ୍ କଲି ଛୁଆମାନେ, ହେଲା? ତୁମମାନେ ଏମିତି କରିପାରିବ। ଦେଖ, 10 24, ତାପରେ କ'ଣ? 10 24 କ'ଣ ହେବ? 10 24 26 ହେବ। ଯେମିତିକି ଦେଖ, 5 5 12 13 ଆମେ ଜାଣିଛ ନା, ୟାଙ୍କୁ ତୁମେ ଯେତେ ଟ୍ରିପ୍ଲେଟ୍ ମାନେ ବଢ଼େଇ ପାରିବ। ଯେମିତିକି 5 12 13, 5ର ଡବଲ୍ କର 10, 12ର ଡବଲ୍ କର 24, 13ର ଡବଲ୍ କର 26। 5ର 3 ଗୁଣ କର 15, 12ର 3 ଗୁଣ କର 36, 13ର 3 ଗୁଣ କର 39। ଏଗା ବି ହେବ। ଯେତେ ମଲ୍ଟିପୁଲ୍ ନେଉଛ, ଯେତିକି ଗୁଣନ କରିବ ନା, ସେତିକି ହେବ, ଠିକ୍ ଅଛି। ବହୁତ ହେବ ମ୍ୟାକ୍ସିମମ୍, ହେଲା, ଅନଲିମିଟେଡ଼ ହେବ। ତ ସେଇ ହିସାବରେ ଆମେ ସୂତ୍ର ହିସାବରେ ବି ଦେଖିଲେ, ଫର୍ମୁଲା ସାହାଯ୍ୟରେ ବି ଦେଖିଲେ, ଆଉ ଏଇ ଟ୍ରିକ୍ଟା ସାହାଯ୍ୟରେ ବି ଦେଖିଲେ ଆମେ, ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନଟା ଆଶା କରିବି 1 ନମ୍ବରଟା ତୁମମାନେ ଇଜିଲି ବୁଝିପାରିଥିବ। ଚାଲ, 1 ନମ୍ବର କ୍ୱେଶ୍ଚନଟା, ଫାର୍ଷ୍ଟ କ୍ୱେଶ୍ଚନଟା ଆମେ ଭଲସେ ଏକ୍ସପ୍ଲେନ୍ କଲେ ଆଗକୁ ଆମେ ଇଜିଲି କରିବା। ନିମ୍ନରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଆଉ ଗୋଟେ ବାହୁ ଦିଆହେଇଛି। ତ୍ରିଭୁଜର ତୃତୀୟ ବାହୁ ବାହାର କର, ଠିକ୍ ଅଛି। ଆମେ ଜାଣିଛନ୍ତି କର୍ଣ୍ଣଟା ହେଉଛି ସବୁଠୁ ବଡ଼ ବଡ଼ ନମ୍ବରଟା କର୍ଣ୍ଣ ହେବ। ତାହେଲେ ଫାର୍ଷ୍ଟ ବିଟ୍କୁ ମାର୍କ କଲେ 2.5ଟା ସବୁଠୁ ବଡ଼ ହେଲା, ଠିକ୍ ନା? ତାହେଲେ ଆମର ଯେଉଁ ପି ବାହାରିବ, ଏଟା ହେବ ରୁଟ୍ ଓଭର୍ ଅଫ୍ 2.5ର ସ୍କୋୟାର, ମାନେ h square minus b square ବା ପି ସ୍କୋୟାର, ଯାହା ବି ସୂତ୍ରଟା ୟୁଜ୍ଟା ହେବ, ବୁଝି ହେଉଛି ନା? ତ ଏଟା ହେଲା 6.25 ମାଇନସ୍ 24ର ସ୍କୋୟାର କେତେରେ? 24ର 576 ନା, ତ 5.576, 5.76। 6.25ରୁ 5.76 ଗଲେ କେତେ ହେବ? 0.49। ୟାର ରୁଟ୍ ଓଭର୍ କେତେ ହେବ? 0.7, ଠିକ୍ ଅଛି।
ମୁଁ ଡାଇରେକ୍ଟ କରିଦେଲି ଏଇଟା, ମାନେ ବୁଝି ନ ପାରିଲେ କହିବ ମୋତେ। ସେମିତି ଏଠିକି ଆସିବ। 2 ନମ୍ବର, 2 ନମ୍ବରର ସେକେଣ୍ଡ ବିଟ୍ ଦେଖ। 4.1 ହେଲା ସବୁଠୁ ବଡ଼ଟା ଆମର। ଏଚ୍ର ଯେଉଁ ଫର୍ମୁଲାଟା ବାହାରିବ, ସେଟା ହେଉଛି P square plus B square ହୁଏ। ଏଇଟା ତ ୟୁଜ୍ ହୁଏନି ଆମର। କେଉଁଟା ବାହାରିବା ଆମେ? ପି ବାହାର କରିବା, ନହେଲେ ବି ବାହାର କରିବା। ତୁମେ ପି ବାହାର କର ବା ବି ବାହାର କର, ଯେଉଁଟା ବାହାର କଲେ ବି ଏଚ୍ ସ୍କୋୟାରରୁ ଆରଟାକୁ ଫେଡ଼ିତେ ପଡ଼ିବ। ମ୍ୟାଟର୍ ନୁହେଁ ଏଇଟା କେଉଁଟା ପି, କେଉଁଟା ବି, ହଁ କି ନାହିଁ? ମୁଁ ତୁମମାନଙ୍କୁ ଏଇଟା ବତେଇଛି ଅଲରେଡ଼ି। ତୁମେ ସେ ଫାଷ୍ଟ ପଏଣ୍ଟଟା ଦେଖ, ଫାଷ୍ଟ କନସେପ୍ଟଟା ଦେଖ, ଜାଣିପାରିବ। 4.1ର ସ୍କୋୟାର ମାଇନସ୍ 4ର ସ୍କୋୟାର। ଦେଖ, 41ର ସ୍କୋୟାର ବତାଅ ମୋତେ କେତେ? 41ର 1681, ତୁମମାନେ ଜାଣିଛ। ତ ଏଠି ପଏଣ୍ଟ ଗୋଟେ ଲଗେଇଦିଅ, ଠିକ୍ ନା ନାହିଁ? ମାଇନସ୍ 4ର ବର୍ଗ କେତେ? 16। ତାହେଲେ ଏଇଟା କେତେ ହେଲା? 0.81। 0.81 ମାନେ କେତେ? 0.9। ଠିକ୍ ଅଛି, 0.9। ସେକେଣ୍ଡ ବିଟ୍ ବୁଝିଗଲା। ସେମିତି ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ ଛୁଆମାନେ ଏଇଟା ତ 12.5ର ସ୍କୋୟାରରୁ ଆରଟାର ସ୍କୋୟାରଟା ମାଇନସ୍ କରିବା ଆମେ, ହେଲା, ଆଉ ରୁଟ୍ ଓଭର୍ କରିବା, ତେବେ ଆମକୁ ଅନ୍ୟ ବାହୁଟା ମିଳିଯିବ। ଜାଣିଛ ତୁମମାନେ? ଆଚ୍ଛା, 125 ଭାବିଦିଅ। 5 ଯେଉଁଗୁଡ଼ା ଏଣ୍ଡରେ ଥାଏ ଆମେ 25 ଲେଖନ୍ତି। 13 12 କେତେ ହୁଏ? 13 ଆଉ 12 ନା, 12 ତିରି 36, 156 ହୁଏ ବୋଧେ ନା? 12 ତିରି 36ରୁ 6 5, 12 କେ 12 5 17। 12 ତିରି 36ରୁ 6 3 ନା, 12 କେ 12 3 15, 156। 156.25 ମାଇନସ୍ 10ର ସ୍କୋୟାରଟା 100। ଆଚ୍ଛା, ଏଠି ପଏଣ୍ଟ ଲଗେଇବାର ଅଛି ଆମକୁ, ତ ଦୁଇଟା ଏଠି ଠିକ୍ ଲଗେଇଦେଲି। ତ ଏଇଟା ହେଲା 56.25। ୟାର ବର୍ଗମୂଳ କେତେ ହେବ ଆମେ ଜାଣିଛନ୍ତି। 25 ପାଇଁ ଆମେ 5 ଲେଖିବା ଆଉ 56 ପାଇଁ ଆମେ 7 ଲେଖିବା, ନାଇଁ? ତ 7.5। ଥାର୍ଡ଼ ବିଟ୍ର ଆନ୍ସର୍ 7.5 ହେଇଗଲା। ତୁମେ ଏଇଟା ଆକ୍ଚୁଆଲି ସଲ୍ଭ କରିବ, ହେଲା? ତୁମେ ସଲ୍ଭ କରିବ ଯେଉଁ ହିସାବରେ ଜାଣିଛ। ତୁମେ ଯଦି ମୋ ତରିକାରେ ଜାଣିନ, ତାହେଲେ ତୁମେ ନିଜ ହିସାବରେ ତୁମେ ସଲ୍ଭ କରିବ ଆଉ। ଠିକ୍ ଅଛି, ଯିବା ଆଗକୁ। ତାହେଲେ ନେକ୍ସଟ ପଏଣ୍ଟ ହେବ ଆମର ଏଇଟା 125 ଓ 100। ଦେଖ, ଏଠି 12 ପଏଣ୍ଟ ଆଉ 5 ଆଉ 10ର ଯେମିତି କରିଥିଲେ ଆମର କ'ଣ ହେଇଥିଲା? 7.5। ତ ୟାର ଆନ୍ସର୍ କ'ଣ ହେଇଯିବ? 75 ହେଇଯିବ। ସିଧା ସିଧା କଥା। ଠିକ୍ ଅଛି, ନେକ୍ସଟ ଆସିବା ଏଇଟା 299 ଆଉ 276। ଠିକ୍ ଅଛି, ବୁଝିହେଲା? ତ ଛୁଆମାନେ, ଏଇଟା କାଲକୁଲେସନ୍ କରିକି ଆମେ ବାହାରିବା ଆନ୍ସର୍। ଦେଖ, 299 ସେଇ ସେମିତି କରିବ ତୁମମାନେ, 299ର ସ୍କୋୟାର କରିବ, ମାଇନସ୍ କରିବ, 276ର ସ୍କୋୟାର କରିବ ଆଉ ରୁଟ୍ ଓଭର୍ କରିବ। ଆଉ ୟାର ସଠିକ୍ ଆନ୍ସର୍ଟା ଛୁଆମାନେ ବାହାରିବ 115। ଗୁଣନ କରି ଶିଖିଛ ତୁମେ, 299କୁ 299ରେ ଗୁଣନ କରିକି ବି ବାହାର କରିଦିଅ, ହଁ, ମାଇନସ୍ କରିଦିଅ 276ର ସ୍କୋୟାରଟାକୁ, କରିପାରିବ ଏଇଟା। ଯିବା ଆଗକୁ। 3 ନମ୍ବର, ବହୁତ ଟାଇମ୍ ଟେକିଂ ହେଇଗଲାଣି, ଆଉ ଅଳ୍ପ କ୍ୱେଶ୍ଚନ୍ ଅଛି। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦିଆହେଇଛି, ପ୍ରମାଣ କର ଯେ ସେଗୁଡ଼ା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ସେଇଟା ଛୁଆମାନେ ଯେଉଁଟାକ କି ପାଇଥାଗୋରସ୍ ଲଟାକୁ ସୁଟ୍ କରେ, ମାନେ PBHର ରିଲେସନ୍ଟାକ ଦେଖାଏ ଯେ P square plus B square equal to H square ହେଲା, ଏଇଟା ଦେଖାଏ। ଆଉ ଏମାନଙ୍କୁ ଆମେ ପିଥାଗୋରୀୟ ତ୍ରୟୀ କୁହନ୍ତି। ତ ପିଥାଗୋରୀୟ ତ୍ରୟୀରେ ଥିଲେ ତାହେଲେ ସେଟା ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଚେକ୍ କରିଦେବା। ଦେଖ, ଫାଷ୍ଟ ବିଟ୍ଟା ଆମେ କେମିତି ଚେକ୍ କରିବା? ଫାଷ୍ଟ ବିଟ୍ଟା ଦେଖ, 11, 60, 61 ଅଛି ନା? ମୁଁ ତୁମକୁ ସୂତ୍ର ଶିଖେଇଥିଲି ଏବେ ପୂର୍ବରୁ। 11ଟା ସବୁଠୁ ସାନଟା କେଉଁଟା? 11। ଏଇଟା ଯୁଗ୍ମଟା ନା ଅଯୁଗ୍ମଟା? ଅଯୁଗ୍ମଟା ସାର୍। ତାହେଲେ ସୂତ୍ରର ହିସାବରେ କ'ଣ ହେବ? ଗୋଟେ ହେବ 11, ଆଉ ଗୋଟେ ହେବ, ସୂତ୍ର ଦେଖ, ଗୋଟେ ହୁଏ ଏମ୍, ଆଉ ଗୋଟେ ହୁଏ m square minus 1/2, ଆଉ ଗୋଟେ m square plus 1/2। ଏଇଟା ସୂତ୍ରଟା ୟୁଜ୍ କରିବା। ତ ଏମ୍ଟା ଆମର କେତେ ହେଇଗଲା? 11। ତାହେଲେ ଏମ୍ ସ୍କୋୟାର ମାନେ କେତେ? 11ର ସ୍କୋୟାର 121। 121ରୁ 1 ଯିବ, ବାଇ 2 କରିବା 100। ତାପରେ ଏମ୍ ସ୍କୋୟାର କହିଲେ 121, 121 ପ୍ଲସ୍ 1 କରିବା, ବାଇ 2 କରିବା। ତ ଏଇଟା ଗୋଟେ ହେଲା 11। 121ରୁ 1 ଗଲେ 120, 120 ବାଇ 2 60। ଏଇଟା 121ରେ 1 ମିଶିଲେ 122, 122 ବାଇ 2 ଯେ କେତେ? 61। 11, 60, 61। ତାହେଲେ ଫାର୍ଷ୍ଟଟା ଆମର ପିଥାଗୋରୀୟ ତ୍ରୟୀରେ ଅଛି, ମାନେ ସମକୋଣୀ ତ୍ରିଭୁଜ ଫାର୍ଷ୍ଟଟା। ତାପରେ ଏଇଟା ଦେଖ, ଇଏ କରିବା। ଦେଖ, ପଏଣ୍ଟ ଦେଇକି ଆମକୁ ଅଡ଼ୁଆରେ ପକାଇବା ପାଇଁ ଚେଷ୍ଟା କରିଛି। ଆମେ ଜାଣିଛନ୍ 8, 15, 17 ଗୋଟେ ପିଥାଗୋରୀୟ ତ୍ରୟୀ ହୁଏ।
କିନ୍ତୁ ସେ କ'ଣ କଲେ ନା ପଏଣ୍ଟଟାକ ଗୋଟେ ଗୋଟେ ଘର ପଛକୁ ଡେଙ୍ଗେଇ ଦେଇଛନ୍ତି। ଆଚ୍ଛା, ମୁଁ ଯଦି କହିବି ତୁମକୁ 2, 2 ମାନେ କ'ଣ ଛୁଆମାନେ? 2 ମାନେ ସାର୍ 2.0। 8 ମାନେ କ'ଣ? 8 ମାନେ ହେଉଛି 8.0, ଠିକ୍ ନା ନାହିଁ? ସେମିତି ତୁମମାନେ ଯଦି ବୁଝିବା ପାଇଁ ଚେଷ୍ଟା କରିବ, ଯଦି ପଏଣ୍ଟଟା ମୁଁ ଗୋଟେ ଘରକୁ ପଛକୁ କରିବି, ସବୁଥିରେ କରତେ ପଡ଼ିବ ମୋତେ ଏଠି, ତାହେଲେ ଏଇଟା କ'ଣ ହେଇଗଲା? 0.8। ଏଇଟା କ'ଣ ହେଇଗଲା? 1.5। ଏଇଟା କ'ଣ ହେଇଗଲା? 0.7। ଯଦି ଏମିତି ଥିବ, ତାହେଲେ ଏଇଟା ପିଥାଗରୀୟ ତ୍ରୟୀଟା ହେବ। ଠିକ୍ ଅଛି? 0.8, 1.5, 1.7, ଏଇଟା ଗୋଟେ ପିଥାଗରୀୟ ତ୍ରୟୀଟା। ତେଣୁକରି ଏଇଟା ଗୋଟେ ସମକୋଣୀ ତ୍ରିଭୁଜଟା। ଠିକ୍ ଅଛି? ଏବେ ଦେଖିବା ଥାର୍ଡ଼ ବିଟ୍ଟା। ଥାର୍ଡ଼ ବିଟ୍ରେ ତୁମେ ୱେରି କରବାର ନାହିଁ, ତୁମେ ବି ସେମିତି କର, ପଏଣ୍ଟଟାକୁ ହଟେଇ ଦିଅ ପଏଣ୍ଟ ଯଦି ଅସୁବିଧା କରୁଛି। ତାହେଲେ ଥାର୍ଡ଼ ବିଟ୍ଟାକୁ ଆମେ ଭାବବା 9, 40, 41। ଜାଣିପାରୁଛ? 9, 40, 41। ତ ଏଇଟା ତ ମୋତେ ଗୋଟେ ପିଥାଗରୀୟ ତ୍ରୟୀ ଲାଗୁଛି। ଆମେ ସୂତ୍ରକୁ ବି ୟୁଜ୍ କରିପାରବା। ସୂତ୍ରଟା କ'ଣ? ଏମ୍ ଏମ୍ ସ୍କୋୟାର। ଦେଖ, ଗୋଟେ ହୁଏ m m square minus 1 by 2, ଆଉ ଗୋଟେ ହୁଏ m square plus 1 by 2। ହେଲା ତ? 9 ହେଲା ଏଟା। 9ର ବର୍ଗ 81ରୁ 1 ଗଲେ 80, 80 ବାଇ 2 40। 9ର ବର୍ଗ 81 ପ୍ଲସ୍ 1 82, 82 ବାଇ 2 41। 9, 40, 41 ଗୋଟେ ପିଥାଗରୀୟ ତ୍ରୟୀ। ୟା ମାନେ ଏଟା ବି ଆମର ଗୋଟେ ସମକୋଣୀ ତ୍ରିଭୁଜ। ତାପରେ ଏଟା ଦେଖ, 7, 24, 25, ଠିକ୍ ନା? 7, 24, 25 ହୁଏ ଛୁଆମାନେ। ତ ଏଟା ବି ଗୋଟେ ସମକୋଣୀ ତ୍ରିଭୁଜ। 4 ନମ୍ବର ବିଟ୍କୁ ଆସମା। ଦେଖ, ABC ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆହେଇଛି। ପ୍ରଥମେ ପରୀକ୍ଷା କରିକି ଦେଖ, ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତାହେଲେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ? ଦେଖ, ଏଟାକୁ ମୁଁ ଡାଇରେକ୍ଟଲି କରିବି, ତୁମକୁ କନସେପ୍ଟ ଶିଖେଇଦେଲି। ଏଇନା କେମିତି ଫ୍ଲୋରେ ହେବ ଦେଖ। 3, 4, 5 ଗୋଟେ ପିଥାଗରୀୟ ତ୍ରୟୀ, ତେଣୁକରି ଏଟା ଯଦି ଉତ୍ତର ହଁ, ମାନେ ଏଟା ସମକୋଣୀ ତ୍ରିଭୁଜ ନା? ୟେସ୍, ଏଟା ହେଉଛି ୟେସ୍ ହେଲା, ହଁ। 5, 12, 13 ପିଥାଗରୀୟ ତ୍ରୟୀ, ୟେସ୍, ହଁ, ଠିକ୍ ଅଛି। 7, 24, 25, ଏଟା ବି ପିଥାଗରୀୟ ତ୍ରୟୀ, ହଁ। ଆମେ ତାହେଲେ ଯଦି ଉତ୍ତର ହଁ ହୁଏ, ତାହେଲେ ତ୍ରିଭୁଜର କେଉଁ କୋଣଟା 90 ଡିଗ୍ରୀ ପଚରାଯାଉଛି। ଆମେ ଆଗେ ଦେଖିଦେବା, ତାପରେ ଦେଖିବା। 9, 40, 41 ବି ହୁଏ, ହଁ। 8, 15, 17, ଏଟା ବି ହୁଏ। ତାହେଲେ ଏଗୁଡ଼ା ସବୁ ଗୁଡ଼ାକ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ ଗୁଡ଼ା, ଠିକ୍ ଅଛି। ତାହେଲେ ଏବେ ଆମେ ଦେଖିବା କେଉଁଟାକ ଆମର 90 ଡିଗ୍ରୀ। ଭଲସେ ଦେଖ, ଏଟା ଏ, ଏଟା ବି ଆଉ ଏଟା ସି। ମୁଁ ତୁମକୁ ବତେଇଥିଲି ଗୋଟେ ଏକ୍ଜାମ୍ପଲ୍ରେ, 3, 4, 5, ସବୁଠୁ ବଡ଼ ବାହୁଟାକ କର୍ଣ୍ଣ ହୁଏ, ଠିକ୍ ନା? ଠିକ୍ ଅଛି। ସେଇ ତାର ସାମ୍ନା ମାନେ କର୍ଣ୍ଣର ସମ୍ମୁଖୀନ କୋଣଟା ହୁଏ 90 ଡିଗ୍ରୀ, ଠିକ୍ ନା ନାହିଁ? ଉଲ୍ଟାରେ କହିଲି, 90 ଡିଗ୍ରୀର ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁଟା ହୁଏ କର୍ଣ୍ଣ। ସେମିତି ତୁମେ ଯଦି ଦେଖିବ 5, 5 କେଉଁଟା ଡିନୋଟ୍ କରୁଛି? ଏସିଟା, ଠିକ୍ ଅଛି। ଏସିଟା 5କୁ ଡିନୋଟ୍ କରୁଛି। ତାହେଲେ କୋଣ କେଉଁଟା ହେଉଛି 90 ଡିଗ୍ରୀ? କେଉଁଟା ହେଉଛି? ବିଟା ହେଉଛି। ତାହେଲେ ଯେଉଁଟା ସେଠି ନାହିଁନି, ଯେମିତି ମୁଁ ବତେଇଲି, ତ୍ରିଭୁଜ ABCରେ ଏସିଟା ଆମର କେତେ ନା 5। ତାହେଲେ 90 ଡିଗ୍ରୀ କେଉଁଟା ହେଲା? 90 degree measurement, sorry, measurement angle beta କ'ଣ ହେଲା? 90 ଡିଗ୍ରୀ ହେଲା। କ୍ଲିଅର୍? ତାହେଲେ ଆମେ ଏଇଠି ଜାଣିପାରିଲେ ଯେଉଁଟା ବଡ଼ ତାର ସମ୍ମୁଖୀନଟା ହୁଏ, ମାନେ ଏସିର ଯେଉଁଟା ନଥିଲା ସେଇଟା ହୁଏ। ଠିକ୍ ଅଛି। ଏଠି ଭଲ କି ଦେଖ, ସବୁଠୁ ବଡ଼ କେଉଁଟା? BC, 13 ଯେଉଁଟା। ବିସିକୁ ଛାଡ଼ିଲେ କେଉଁ ଇଏଟା ରହିଲା? ଏ। ତାହେଲେ ମେଜରମେଣ୍ଟ ଆଙ୍ଗେଲ୍ ଏଟା ଏଠି ହେଇଯିବ 90 ଡିଗ୍ରୀ। ବୁଝିହେଲା? ଥାର୍ଡ଼ ବିଟ୍କୁ ଆସ। ସବୁଠୁ ବଡ଼ ବାହୁଟା କେଉଁଟା? 25, AB। ମାନେ ମେଜରମେଣ୍ଟ ଆଙ୍ଗେଲ୍ ସିଟା ହେଇଯିବ ଆମ 90 ଡିଗ୍ରୀ। ଠିକ୍ ଅଛି। ଫୋର୍ଥ ବିଟ୍କୁ ଦେଖ, ସବୁଠୁ ବଡ଼ ବାହୁଟା ଏସି, ତାହେଲେ ମେଜରମେଣ୍ଟ ଆଙ୍ଗେଲ୍ ବି ହେଇଯିବ କ'ଣ? 90 ଡିଗ୍ରୀ। ବୁଝି ହେଉଛି? ଫିଫ୍ଥ ବିଟ୍କୁ ଆସ। ମେଜରମେଣ୍ଟ ଆଙ୍ଗେଲ୍ କେଉଁଟା ହେବ? CA 17 ଦିଆହେଇଛି, ତ CAକୁ ଛାଡ଼ିଦେଲେ ବିଟା ହେଇଗଲା, ମେଜରମେଣ୍ଟ ଆଙ୍ଗେଲ୍ ବି ହେଇଯିବ 90 ଡିଗ୍ରୀ। ତାହେଲେ ଆଶା କରିବି ତୁମେମାନେ ଚାରିଟା ସାରା କ୍ୱେଶ୍ଚନ୍ ବୁଝିପାରିଥିବ। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଆସିବା, 5 ନମ୍ବର କ୍ୱେଶ୍ଚନ୍। ଦେଖ, ଏଇଟା ଡାଇରେକ୍ସନ୍ ବାଲା କ୍ୱେଶ୍ଚନ୍ଟା ଦିଆହେଇଛି। ଆମେ ଦେଖିବା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ସ୍ଥାନରେ ପହଞ୍ଚିଲା। ଏ ଠାରୁ ବିର ଦୂରତା କେତେ? ଦେଖ, ମୁଁ ଡାଇରେକ୍ସନ୍ ତୁମକୁ ଯଦି ବତାଉଛି, ଯଦି ଏଇଟା ଆମର ଗୋଟେ ଖାତାଟା, ଠିକ୍ ଅଛି, ଏଇଟା ଆମର ପେଜ୍ଟା, ଏ ପେଜ୍ର ଉପରକୁ ଯଦି ଯିବା ତାହେଲେ ସେଟା ହେବ ନର୍ଥ, ମାନେ ଉତ୍ତର।
ଠିକ୍ ଅଛି, ସବୁବେଳେ ମନେ ରଖିଥାଅ, ଯେମିତିକି ଏଇଟା ଆମର ଉପରକୁ ଯିବ ମାନେ ନର୍ଥ ହେଲା, ଏଇଟା ହେଉଛି ଆମର ଇଷ୍ଟ ମାନେ ପୂର୍ବ, ଏଇଟା ହୁଏ ଆମର ୱେଷ୍ଟ ମାନେ ପଶ୍ଚିମ, ଉତ୍ତରର ବିପରୀତଟା ହେବ ଦକ୍ଷିଣ। ଏଇ ଡାଇରେକ୍ସନଟା ମନେ ରଖିବ। ତାପରେ ଦେଖ, ଗୋଟେ ପଏଣ୍ଟକୁ ଆମେ ଏଇଟାକୁ ଭାବିଦେଲେ ଏ, ଠିକ୍ ଅଛି। ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଯିବା। ପୂର୍ବ ଦିଗକୁ ଆମେ 50 ମିଟର ପଳେଇଲେ, ତାପରେ ସେଠାରେ ଉତ୍ତର ଦିଗକୁ ଯିବା। ଏ ପଏଣ୍ଟରୁ ଯଦି ତୁମକୁ କିଏ କହିଲା ଉତ୍ତର ଦିଗକୁ ଯିବା, ତାମାନେ ଉପର ଆଡ଼କୁ ଯିବା, ହେଲା। କେତେ ଯିବା? 120 ମିଟର। ତେବେ କେଉଁଠି ପହଞ୍ଚିବା ନା ବି ଜାଗାରେ ପହଞ୍ଚିଯିବା। ତ ଆମକୁ ଏରୁ ବିର ଦୂରତା କେତେ ପଚରାଯାଉଛି। ଦେଖ, ଏରୁ ବିର ଦୂରତା ଯଦି କହିବା, ଏଟା ଆଉ ଏଟାକୁ ମିଶାଇ ଦେବନି, ହେଲା। ତ 50 ଆଉ 120 170 କରିଦେବନି। ଆମକୁ ତାର ଇଣ୍ଟେନସନ୍ ହେଉଛି, ସିଏ ହେଉଛି ଏଇ ସର୍ଟେଜ୍ ଡିଷ୍ଟାନ୍ସଟା ପଚାରୁଛି, ବୁଝିପାରିଲ ନା? ଏଇଟା ପଚାରୁଛି। ତ ଏଇ ସର୍ଟେଜ୍ ଡିଷ୍ଟାନ୍ସଟା କେମିତି ବାହାର କରିବା? ପିଥାଗୋରାସ ସୂତ୍ର ୟୁଜ୍ କରିକି। ତ ଏଇ ଯେଉଁ ଡିଷ୍ଟାନ୍ସଟା ହେବ, ଏଇ ଡିଷ୍ଟାନ୍ସଟାକୁ ଆମେ ସୂତ୍ର ଦେଖ, 5 12 13 ସିଧା ଜଣାପଡ଼େ। 5 12 13 ମାନେ 130 କରିପାରବା। ନହେଲେ ତୁମେ ଯଦି ସୂତ୍ର ଭଲସେ ଲେଖିବା ପାଇଁ ଚାହୁଁଛ, ସେମିତି ଲେଖିଦିଅ। ତାହେଲେ ତୁମେ ଆଗେ ଡାଟା ଲେଖିଦେବ, ଏଇ ଚିତ୍ରଟା ବନେଇଦେବ ତୁମ ଖାତାରେ। ତାପରେ ତୁମେ ଲେଖିଦେବ ଯେ ହେଉଛି, ସପୋଜ ଏ ପଏଣ୍ଟଟାକୁ ଆମେ ଏକ୍ସ କହୁଛନ୍ତି, ଏମିତି ଲେଖିଦେବ ଏ ଏକ୍ସଟା କେତେ। ଖାତାରେ ଟିକେ ଲେଖିଦେବ, ତୁମେ ଡେଟା ଗୁଡ଼ା ଲେଖିବ ନା। ଏ ଏକ୍ସଟା ହେଉଛି ଆମର 50, ତାପରେ ବି ଏକ୍ସଟା ଆମର କେତେ ନା 120। ଠିକ୍ ଅଛି, 120 ଲେଖିଛେ ଏଟା। ତାପରେ ଆମେ ବାହାରି ପାରବା ଏ ବିଟା କେତେ, ଏ ବି ଡିଷ୍ଟାନ୍ସଟା। ଠିକ୍ ଅଛି, ଏ ବି ଡିଷ୍ଟାନ୍ସଟା ବାହାର କରିପାରବା, ଯେଉଁଟାକୁ କି ଆମର ଏଇଟା ଦେଖ 90 ଡିଗ୍ରୀ ହେଲା ଛୁଆମାନେ। 90 ଡିଗ୍ରୀର ସାମ୍ନାଟା ହେବ କର୍ଣ୍ଣ। କର୍ଣ୍ଣ ବାହାର କରିବା ପାଇଁ ବାକି ଦୁଇଟାର ସ୍କୋୟାରର ରୁଟ୍ ଓଭର ବାହାର କରତେ ପଡ଼େ, ଠିକ୍ ନା ନାହିଁ? ତ 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାର, ଠିକ୍ ଅଛି। ତ ଏଇଟା ହେଇଯିବ 16900 ହେଇଯିବ, ହେଲା। ତୁମେ ଦେଖିବ ଆନ୍ସର୍ କରିକି। ତ ଏଇଟା 169 ପାଇଁ 13 ଲେଖିବ, ଦୁଇଟା ଶୂନ ପାଇଁ ଗୋଟେ ଶୂନ ଲେଖିବ, 130 ହେଇଯିବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ଏ ସେସନ୍ଟା ତୁମମାନଙ୍କୁ ମୁଁ ଏକ୍ସପ୍ଲେନ୍ କଲି। ତୁମମାନଙ୍କୁ କେମିତି ଲାଗିଲା ବତେଇବ ମୋତେ କମେଣ୍ଟ ସେସନ୍ରେ। 6ରୁ 10 ଆମେ ନେକ୍ସଟ କ୍ଲାସ୍ରେ ଆମେ କରିବା।